ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ। ଆଜି ଅଭ୍ୟାସ କାର୍ଯ୍ୟ 2.3ଟି ଆରମ୍ଭ କରିବା ଏବଂ ତାକୁ ଶେଷ କରିବା। ତା ପୂର୍ବରୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା, ଗୁଣନୀୟକ, ଗୁଣିତକ ଏସବୁ ଅଛି। ପ୍ରତି ପଏଣ୍ଟ ଗୁଡ଼ିକୁ ଲକ୍ଷ୍ୟ କର, ମନେ ରଖ, ଭିଡ଼ିଓଟିକୁ ଦେଖ। ତା ବର୍ତ୍ତମାନ ଆମେ ଦେଖିବା ଗୁଣନୀୟକ କିପରି ଆମେ ଚିହ୍ନିବା ବା ଗୁଣନୀୟକ ଗୁଡ଼ିକୁ କିପରି ଆମେ ବାହାର କରିବା, ତାକୁ ଲକ୍ଷ୍ୟ କର। 4ର ଗୁଣନୀୟକ ଗୋଟିଏ ନେଇଛି, ଅଙ୍କ ଗୋଟିଏ ନେଇଛି 4। 4ର ଗୁଣନୀୟକ କିଏ ହେଲା କିପରି ଆମେ ଜାଣିବା? ତେଣୁକରି ଦୁଇଟି ସଂଖ୍ୟାକୁ ବା ଦୁଇଟି ଅଙ୍କକୁ ଗୁଣିଦେଲେ ଆମେ ପାଇପାରୁଥିବା କଣ? 4 ପାଇପାରୁଥିବା। ତାହେଲେ ସେ ତାର ଗୁଣନୀୟକ ହବ। ଲକ୍ଷ୍ୟ କର, 4 ଗୁଣନ 1 is equal to 4। ତାହେଲେ 4ରେ 1 ଗୁଣିଦେଲେ କେତେ ପାଇଲେ? 4 ପାଇଲେ। ସେମିତି ଆମେ 2ରେ ଗୁଣନ 2, 2 ଗୁଣନ 2 4 ପାଇଲେ। ତାହେଲେ 4ର ଗୁଣନୀୟକ କିଏ କିଏ ହେଲେ? 1 2 4, 1 2 4। ତାହେଲେ 4ର ଗୁଣନୀୟକ ଆମେ ପାଇପାରିଲେ। ସେହିପରି ପିଲାମାନେ, ତୁମେ ଖାତାରେ ନିଜେ ତାକୁ କଣ କରିବ? ଗୁଣନୀୟକ ଗୁଡ଼ିକ ବାହାର କରିବ। 18 ଗୁଣନୀୟକ ଦେଖ କିପରି। 18 ଗୁଣନ 1 18। ଆଉ ଦୁଇଟି ଅଙ୍କ ନେଇ ଗୁଣିବା। 9 ଗୁଣନ 2 ସମାନ 18, 6 ଗୁଣନ 3 ସମାନ 18। ତାହେଲେ 18 ଗୁଣନୀୟକ କିଏ କିଏ ହେଲେ ଲକ୍ଷ୍ୟ କର। 1 2 3, 6 9 18। 1 2 3, 6 9 18 ହେଲା 18 ଗୁଣନୀୟକ। ପିଲାମାନେ, ଗୁଣନୀୟକ ଯେତେବେଳେ ବାହାର କରିବ, ପ୍ରଥମେ 1, ଶେଷରେ ହବ ସେ ନିଜେ। ଯେଉଁ ସଂଖ୍ୟାଟି ହେଇଥିବ ସେ ନିଜେ ହେବ। 1 ପ୍ରଥମେ ଆରମ୍ଭ ହବ 1ରେ ଗୁଣନୀୟକ, ଶେଷ ହବ କୋଉଥିରେ? ସେ ନିଜେ ବା ଯେଉଁ ସଂଖ୍ୟାଟିର ଗୁଣନୀୟକ ବାହାର କରୁଥିବ, ବଡ ସଂଖ୍ୟାଟି ସବୁଠୁ ବୃହତ୍ତର ହବ କିଏ? ସେ ନିଜେ। ମନେ ରହିଲା? ଗୁଣନୀୟକ ତୁମେ ନିଶ୍ଚିତ ଏଥର କରିପାରିବ। ସାଧାରଣତଃ କେଉଁ ପଣିକିଆରେ ଅଛି, ଯେକୌଣସି ସଂଖ୍ୟାକୁ ଆମେ ଗୁଣନୀୟକ ବାହାର କରିବା, ସେଟା କୋଉ କୋଉ ପଣିକିଆରେ ଅଛି ତାକୁ ବାଛିକି ଲେଖିଦେଲେ ହବ, ନହେଲେ ତାକୁ ଗୁଣିକି ଏମିତି ଲେଖିଲେ ତୁମେ ଜାଣିପାରିବ ଗୁଣନୀୟକ। ତାପରେ ଗୁଣିତକ ଦେଖ। ଏଠି 2ର ଗୁଣିତକ ମୁଁ ଗୋଟେ ନେଇଛି ଅଙ୍କ। 2ର ଗୁଣିତକ କିଏ? 2ରେ ଯାହା ଆମେ ଗୁଣିବା, 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିବା, 5 ଗୁଣିବା, 6 ଗୁଣିବା, 7, ଏମିତି ଯେତେ ସଂଖ୍ୟା ଅଛି ଆମେ ଗୁଣିଲେ ଗୁଣିତକ ବାହାରି ବାହାରି ଚାଲୁଥିବ। ଲକ୍ଷ୍ୟ କର, 2 4 6 8 10 12 14 18 20 22 ଏମିତି ଚାଲିବ, ଅସଂଖ୍ୟ, ତାର ସୀମା ନାହିଁ। 2ର ଗୁଣିତକ ମାନେ ବାହାରି ବାହାରି ଚାଲିବେ। ଠିକ ସେହିପରି ଦେଖ, 5ର ଗୁଣିତକ କିପରି ବାହାର କରିବ? 5 10 15 20 25 ଏମିତି 5 ପଣିକାରେ ଅଛି, ପ୍ଲସ୍ ଯେତେ ଆମେ ସଂଖ୍ୟା ତା ସହିତ ଗୁଣିବା ଆମେ ତାର ଗୁଣିତକ ଗୁଡ଼ିକ ପାଇ ପାଇ ଚାଲିବା। ମନେ ରହିଲା କି ପିଲାମାନେ? ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା କି ସେମାନେ ବି ଉପକୃତ ହୋଇପାରିବେ। ଭିଡ଼ିଓଟି ଅତି ଭଲ ଲାଗିବ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ତାହେଲେ ଲକ୍ଷ୍ୟ କର, ତା ପରବର୍ତ୍ତୀ ପଏଣ୍ଟଟି କଣ ଅଛି? ତାହେଲେ ଗୁଣନୀୟକ ବୁଝିଲ, ଗୁଣିତକ ବୁଝିଲ। ଗୁଣିତକ ହବ ପ୍ରଥମେ କିଏ? ଗୁଣନୀୟକରେ 1 ହଉଥିଲା ଆଉ ଶେଷରେ ହଉଥିଲା କିଏ? ସେ ନିଜେ ହଉଥିଲା। କିନ୍ତୁ ଗୁଣିତକରେ ପ୍ରଥମେ ଯେଉଁ ସଂଖ୍ୟାଟିର ଗୁଣିତକ ବାହାର କରୁଥିବ, ପ୍ରଥମେ ସେଇ ସଂଖ୍ୟାଟି ଆସିବ, ତାପରେ ସବୁ ଗୁଣି ଗୁଣି ଚାଲିବ, ତାର ଶେଷ ନାହିଁ। ତାପରେ ଦେଖିବା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କିପରି ଆମେ ଜାଣିବା? 8ର ଗୁଣନୀୟକ ଲକ୍ଷ୍ୟ କର, ଉଦାହରଣଟି ହେଇଛି 1 2 4 8 ଗୁଣନୀୟକ ଆମେ ପାଇଥିଲେ। 9ର ସେମିତି, 9ର ଗୁଣନୀୟକ କିଏ କିଏ? 1 3 9। 8ର ଗୁଣନୀୟକ ହେଲେ 1 2 4 8, 9ର ହେଲେ 1 3 9। ତାହେଲେ ଏଠାରେ ସାଧାରଣ କିଏ ଅଛି? 1 ଆଉ 1 ଅଛି। 8ରେ 1 ଅଛି, 9ରେ ବି 1 ଅଛି ଗୁଣନୀୟକ। ତେଣୁକରି 8 ଓ 9 ହେଉଛି ପରସ୍ପର ମୌଳିକ ସଂଖ୍ୟା, କାରଣ 8 ଓ 9ର ସାଧାରଣ ଗୁଣନୀୟକ ହେଉଛି 1। ଯେଉଁ ସଂଖ୍ୟାର ସାଧାରଣ ଗୁଣନୀୟକ, ଯେଉଁ ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ 1 ହେଉଥିବ, ତାହେଲେ ସେ ସଂଖ୍ୟା ଦୁଇଟି ପରସ୍ପର ମୌଳିକ ସଂଖ୍ୟା ବୋଲି ତୁମେ ଜାଣିବ। ତାର ହଉଥିବ କିଏ ଗୁଣନୀୟକ? ସାଧାରଣ ଗୁଣନୀୟକ ହଉଥିବ 1। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ବା ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ମନେ ରହିଲା କି? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ବା ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ତାର ଦିଟା ଗୁଣନୀୟକ ଥିବେ, ଅଧିକା ନଥିବେ। ତାହେଲେ 3 ଏଠାରେ ଉଦାହରଣ ନେଇଛି, 1 3, 3ର ଗୁଣନୀୟକ। 7ର ଗୁଣନୀୟକ ସେମିତି 1 7। ଆଉ କୋଉ ପଣିକାରେ ଅଛି କି 7 ନା 3 ଅଛି କି ନାଇଁ? 13 ସେମିତି ଦେଖ, 1 ଆଉ 13, ଆଉ କେଉଁ ପଣିକାରେ 13 ନାହିଁ ବା କାହାକୁ କାହାକୁ ଗୁଣିଲେ ଆମେ 13 ପାଇପାରିବା ନାହିଁ କି 7 ପାଇପାରିବା ନାହିଁ କି 3 ପାଇପାରିବା ନାହିଁ। ଏହିପରି ଅନେକ ସଂଖ୍ୟା ଅଛି ଯେ କି ମୌଳିକ ସଂଖ୍ୟା। କାହାକୁ କୁହାଗଲା? 1 ଦୁଇଟି ଗୁଣନୀୟକ ଥିବ। ମନେ ହେଲା କି? ତାପରେ ଦେଖ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କାହାକୁ କୁହାଗଲା? ମୌଳିକ ସଂଖ୍ୟାରେ ଦିଟା ଗୁଣନୀୟକ ଥିବେ, କିନ୍ତୁ ଯୌଗିକ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥିବ, ସେଇ ସଂଖ୍ୟାଟି ହେବ ଯୌଗିକ ସଂଖ୍ୟା। ମନେ ରହିଲା? ଉଦାହରଣକୁ ଲକ୍ଷ୍ୟ କର। 4, 4 କିଏ ଆସୁଛି? 1 2 4 ଗୁଣନୀୟକ। 12 ସେମିତି 1 2 3 4 6 12। ତାହେଲେ କେତେଟା ହେଲା ଗୁଣନୀୟକ? 4 ହେଲାଣି ତିନିଟା, 12 ହେଲାଣି ଛଅଟା। ଏମିତି ଅନେକ ଅଛି, ଆହୁରି ଅଧିକା ଅଧିକା ବାହାରିବ। ତେଣୁ ଯୌଗିକ ସଂଖ୍ୟା ତୁମେ ପାଇଲ କଣ ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବେ, ତାକୁ ଆମେ କଣ କହିବା? ଯୌଗିକ ସଂଖ୍ୟା ବୋଲି କହିବା। ତାହେଲେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ତୁମେ ଭଲ ଭାବରେ ଜାଣିପାରିଲ। ତାପରେ ଆଉ ଗୋଟିଏ ଦେଖ ଅଛି, ତୁମ ବହିରେ ଅଛି ବି, ପରିପୂର୍ଣ୍ଣ ସଂଖ୍ୟା। ପରୀକ୍ଷାରେ ଏଇ ପ୍ରଶ୍ନ ଆସେ, ପରିପୂର୍ଣ୍ଣ ସଂଖ୍ୟା। ତା ଲକ୍ଷ୍ୟ କର, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ତାହେଲେ କଣ ହେଲା? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଗୁଣନୀୟକ ଯାହା ବାହାରିଥିବେ ତାକୁ ଯୋଗ କରିଦବ, ତାର ଯେତିକି ହବ ଯୋଗଫଳ ଆଉ ସେଇ ସଂଖ୍ୟାର ଦୁଇ ଗୁଣ, ମାନେ ଗୁଣନ ଦୁଇ କରିଦବ, ଯଦି ସମାନ ହେଲା ତାହେଲେ ସେଟା ହଉଛି ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, 6 ଉଦାହରଣ ନେଇଛି। 6ର ଗୁଣନୀୟକ ହେଲେ 1 2 3 6, ତାକୁ ଯୋଗ କରିଦେଲେ କେତେ ହବ? 2 1 3, 3 6, 6 12। ସେମିତି ତାରେ ଦୁଇ ଗୁଣ, ସଂଖ୍ୟାଟିର ଦୁଇ ଗୁଣ ମାନେ 6 ଗୁଣନ 2 ସମାନ କେତେ ହେଲା? 12। ତାହେଲେ ଇଏ 12 ହେଲା, ଆଉ ଗୁଣନୀୟକ ମାନଙ୍କର ସମଷ୍ଟି ହେଲା 12। ତେଣୁକରି 6 ହେଉଛି ପରିପୂର୍ଣ୍ଣ ସଂଖ୍ୟା। ମନେ ରହିଲା? ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ମନେ ରଖିବ। ଅଭ୍ୟାସ କାର୍ଯ୍ୟ 2.3ର 1 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଆଉ 30, 10 30 ମଧ୍ୟରେ କେତେ ଗୁଡ଼ିଏ ମୌଳିକ ସଂଖ୍ୟା ଅଛି? 1ରୁ 10 ଭିତରେ ଲକ୍ଷ୍ୟ କର, 2, 3, 5, 7 ମୌଳିକ ସଂଖ୍ୟା ଅଛି। ତେଣୁକରି ପ୍ରଶ୍ନରେ କୁହାଯାଇଛି 10ରୁ 30 ମାନେ 11, 13, 17, 19, 23, 29। ଏ ହେଉଛି କଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଡେଫିନେସନ କଣ ଥିଲା? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ସେ ହେଉଛି ମୌଳିକ ସଂଖ୍ୟା। ମନେ ରହିଲା କି? ତେଣୁକରି 11ର ଦୁଇଟି ଅଛି, 13ର ଦୁଇଟି ଗୁଣନୀୟକ ଅଛି, 17ର ଦୁଇଟି, 19ର ଦୁଇଟି ଅଛି, 23ର ଦୁଇଟି ଅଛି, 29ର ଦୁଇଟି ଗୁଣନୀୟକ ଅଛି। ଏକ ଆଉ ସେ ନିଜେ, ଏକ ଆଉ ସେ ନିଜେ ନୁହେଁ କି? ତେଣୁକରି 10 ଆଉ 30 ଭିତରେ ଦେଇଛି ଯେହେତୁ, 11ରୁ 29 ଭିତରେ ତୁମେ ଲେଖିଦବ। ଯେତିକ ଯାହା ଦେଇଥିବ ପ୍ରଶ୍ନ, ସେଇ ଅନୁସାରେ ତୁମେ ଉତ୍ତରଟିକୁ ଖାତାରେ ଲେଖିବ। ମନେ ରହିଲା କି? ତାପରେ 2 ନମ୍ବର ଦେଖ, ପ୍ରଶ୍ନ ଅଛି, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତାହେଲେ 3, 4, 5ର ସାଧାରଣ ତିନୋଟି ଗୁଣନୀୟକ, ସରି, ତିନୋଟି ସାଧାରଣ ଗୁଣିତକ। ତାହେଲେ ଗୁଣିତକ ଆମେ କଣ ଜାଣିଥିଲେ? ସଂଖ୍ୟାରେ ଯେଉଁ ସଂଖ୍ୟା ଆମେ ଗୁଣି ଗୁଣି ଚାଲିବା ଯେ ତାର ଶେଷ ନାହିଁ, ଗୁଣିତକ ବାହାରିବାର ଶେଷ ନାହିଁ। ତେଣୁକରି ଏଠି 3, 4, 5ର ତିନୋଟି ସାଧାରଣ ଗୁଣିତକ ଦିଆହେଇଛି, ମାନେ 3ରେ ଥିବ ଗୁଣିତକରେ, 4 ଗୁଣିତକ ଥିବ, 5ର ଗୁଣିତକରେ ସବୁ ଥିବ।
ତିନୋଟି ଆଙ୍କରେ ଯେଉଁ ସଂଖ୍ୟାଟି ଆସୁଥିବ, କ'ଣ କମନ ଆସୁଥିବ ବା ସେଠି ଯଦି 3ରେ ଯାହା ଥିବ, 4ରେ ସେୟା ଥିବ, 5ରେ ସେୟା ଥିବ, ତାହେଲେ ତାକୁ ଆମେ ନେବା ସାଧାରଣ ଗୁଣିତକ। ତାହେଲେ ଏଠି ଆମେ କଣ କରିବା? ସହଜ ଉପାୟ ହଉଛି 3 ଗୁଣନ 4 ଗୁଣନ 5 କରିଦେଲେ କେତେ କଣ ପାଇଲେ? 60। 5 20 30 60। 60 ହେଲା ଆମର ପ୍ରଥମ। ତେଣୁ ତିନୋଟି ଦେଇଛି ମାନେ ଆମେ ତାକୁ କଣ କରିବା? 60 କେ 60 ଏକ ଗୁଣ ଦେଲେ, ତାପରେ 2 ଗୁଣ ଦେବା, ତାପରେ 3 ଗୁଣ ଦେବା। ତାହେଲେ 60 ଗୁଣନ 2 ସମାନ 120, 60 ଗୁଣନ 3 ସମାନ 180। ସେମିତି 4, 5 ଯେତେ ଦେଇଥିବ ସବୁ ତାଠି ହିଁ ଗୁଣି ଦେଇ ଲେଖିଦବ। ତେଣୁକରି ଆମେ କଣ ପାଇଲେ? 3 ଓ 4, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ହେଲେ କିଏ କିଏ? 60, 120 ଆଉ 180। ମନେ ରହିଲା? ତାକୁ ଏମିତି ବାହାର କଲେ ବି ହବ। ଗୁଣିତକ ଗୁଡ଼ିକ, ତିନିର ଗୁଣିତକ ଗୁଡ଼ିକ ଗୁଣି ଗୁଣି ବାହାର କରିବ, ଦେଖିବ 60 ପାଖରେ ଏକାଠି ହେବେ। 60 3ରେ ଥିବେ, 4ରେ ଥିବ, 5ରେ ଥିବ। ଏମିତି ଆମେ ଗୁଡ଼େ ବାହାର କଲା ପରେ ପାଇପାରିବା 120, 180। ତେଣୁକରି ଆକୁ ଗୁଣି ଦେଲେ ଅତି ସହଜ ଉପାୟରେ ହେଇପାରିବ। ତାପରେ 3 ନମ୍ବର ପ୍ରଶ୍ନ ଅଛି, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। 60ର ଗୁଣନୀୟକ ଗୁଡ଼ିକ ଆଉ 75ର ଗୁଣନୀୟକ ଗୁଡ଼ିକ ବାହାର କରିବା। ବାହାର କଲା ପରେ ସାଧାରଣ ପାଇପାରିବା। 60ର ଗୁଣନୀୟକ କିଏ କିଏ ହେଲେ? 1, 2, 3, 4, 5, 6, 10, 12, 15, 20, 30, 60। ତାହେଲେ 1ରୁ ଆରମ୍ଭ ହେଇକି 60ରେ ଶେଷ ହବ, କାରଣ ପ୍ରଥମେ 1ରୁ ଆରମ୍ଭ ହବ ଗୁଣନୀୟକ, ଆଉ ସେ ନିଜେ ଶେଷ ରହିବ। 75 ସେମିତି ଗୁଣନୀୟକ ଗୁଡ଼ିକ ହେଲେ 1, 3, 5, 15, 25, 75। ତାହେଲେ ଉଭୟରେ କଣ କଣ ଅଛି ଦେଖ। ସାଧାରଣ କିଏ କିଏ ଅଛି? 1 ଅଛି, ଏଠି 1 ଅଛି, 2 ନାହିଁ, ଏଠି 3 ଅଛି, 3 ଅଛି। ତାହେଲେ ଏଠି 5 ଅଛି, 5 ଅଛି, 6 ନାହିଁ, 10 ନାହିଁ, 12 ନାହିଁ, 15 ଏଠି ଅଛି, 15 ଅଛି, 20, 30, 60, ଆଉ କେହି ମିଳୁନାହାନ୍ତି। ତେଣୁକରି ଅତଏବ 60 ଓ 75ର ସାଧାରଣ ଗୁଣନୀୟକ ହେଲେ 1, 3, 5, 15। 1, 3 ଆଉ କିଏ? 5 ଆଉ 15। ଇଏ ହେଲେ 60 ଓ 75ର ସାଧାରଣ ଗୁଣନୀୟକ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢି ତାହା ଭୁଲ କି ଠିକ କହ। ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତାହେଲେ କର ଦେଇଛି ଦେଖ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତାହେଲେ ଗୁଣନୀୟକ ଅସଂଖ୍ୟ ଥାଏ କି? ତାର ଗୋଟେ ସୀମା ଥିବ ନା ଆଉ। ତେଣୁକରି ଅସଂଖ୍ୟ ଗୁଣନୀୟକ ନଥାଏ। ଏଠି ଥାଏ ଦିଆହେଇଥିବା ମାନେ ଭୁଲ ମାରିଦବ। ତାପରେ ଖ ଦେଇଛି, 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କି? ହଁ, ପରସ୍ପର ମୌଳିକ ସଂଖ୍ୟା। କାରଣ ପରସ୍ପର ମୌଳିକ ସଂଖ୍ୟା ଡେଫିନେସନ କଣ ପଢିଲେ? 4ର ଗୁଣନୀୟକ ରେ 1 ଆସୁଛି ଆଉ 9ର ଗୁଣନୀୟକରେ 1 ଆସୁଛି, ଆଉ କେହି ସମାନ ହେବେ ନାହିଁ। ତେଣୁକରି ସାଧାରଣ ଗୁଣନୀୟକ ଯଦି 1 ଆସିଲା, ତାହେଲେ ସେ ପରସ୍ପର ମୌଳିକ ସଂଖ୍ୟା ପଢିକି ଆମେ ଆସିଲେ। ତେଣୁ 4 ଓ 9 ପରସ୍ପର ମୌଳିକ ସଂଖ୍ୟା, ଏଟା ଠିକ ଅଛି। ତାପରେ ଗ ନମ୍ବର ଦେଖ, କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତାହେଲେ କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କି? ନା, ବୃହତ୍ତମ ଗୁଣନୀୟକ। କୌଣସି ସଂଖ୍ୟା ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ, କ୍ଷୁଦ୍ରତମ ହବ ନାହିଁ। ତେଣୁକରି ଏଟା ଭୁଲ ଅଛି। ତାପରେ ଘଟି ଦେଖ, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଅଛି ନା ନାହିଁ? ନାହିଁ କି ରେ? ଅଛି। କେତେ ନା 1। କାରଣ 9ରେ 1 ଆସିବ ଗୁଣନୀୟକ, 13ରେ ବି 1 ଆସିବ, ଆଉ କେହି ସମାନ ହେବେ ନାହିଁ। ତେଣୁକରି କୌଣସି ସାଧାରଣ ଗୁଣନୀୟକ ନାହିଁ ବୋଲି କୁହାଯାଇଛି, ତାମାନେ ଭୁଲ କୁହାଯାଇଛି। ଅଛି। ସାଧାରଣ ଗୁଣନୀୟକ କିଏ ହେଲା? 1 ହବ। ତାପରେ ଓ ନମ୍ବର ଦେଖ, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଟା ଠିକ ଅଛି। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ତାମାନେ ଏଟା ଠିକ ଅଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, କାହାର 2ଟା ଥିବ, କାହାର 3ଟା ଥିବ, କାହାର 5ଟା ଥିବ, ଏମିତି। ତାହେଲେ 6 ନମ୍ବର ଦେଖ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ଡେଫିନେସନ କଣ ପଢିଲେ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯିବ। ତାହେଲେ 12ର ଗୁଣନୀୟକ ଗୁଡ଼ିକୁ ବାହାର କରିଦବ, ଦେଖିବ, ଲକ୍ଷ୍ୟ କରିବ। ଗୁଣନୀୟକ ଗୁଡ଼ିକୁ ବାହାର କଲା ପରେ ତାକୁ ସମଷ୍ଟି କରିଦବ। ଦେଖି 12ରେ 2 ଗୁଣ ଦେଲେ ତାହା ସମାନ ହେବ ନାହିଁ। ମନେ ଲାଗି? ତେଣୁକରି ଏଇଟା ଭୁଲ ଅଛି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ମୋର ନୋଟିଫିକେସନ ଗୁଡ଼ିକ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.